ହୁ ହୋଇ ଜଳିଗଲା ଘରୋଇ ବସ୍। ବାଲିଗୁଡ଼ା ଥାନା ନିକଟରେ ଥିବା ଶିବ ମନ୍ଦିର ଗଳିରେ ଘଟିଛି ଏଭଳି ଘଟଣା। ପାର୍କିଂରେ ବସ୍ଟି ରହିଥିବା ବେଳେ କୌଣସି କାରଣବଶତଃ ଜଳିଯାଇଥିଲା। କୋଟଗଡ଼ରୁ ଦାରିଙ୍ଗବାଡ଼ି ଯାଉଥିବା ଏ ବସ୍ଟି ଗତ 3 ମାସ ହେବ ଅଫ୍ରୋଡ୍ରେ ରହିଥିବା କହିଛନ୍ତି ବସ୍ ମାଲିକ ଟୁକୁନା ଡାକୁଆ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେଉଁ କାରଣରୁ ବସ୍ରେ ନିଆଁ ଲାଗିଲା ତାହା ଅସ୍ପଷ୍ଟ।
ସବୁଦିନ ଭଳିଆ ଗାଡ଼ି ଠିଆ ହେଇକି ରହୁଥିଲା ଏଠି। 3-4 ମାସ ହେଲା ରହୁଥିଲା ଗାଡ଼ି, ଆଜି ବୋଲି ନାହିଁ। ଆମର ସବୁ ଗାଡ଼ି ଏଇଠି ରହୁଥିଲା। ଏ ଗାଡ଼ିଟା ମଧ୍ୟ ରହୁଥିଲା। ଗାଡ଼ିଟା ଅଫରୋଡ଼ ଅଛି ବୋଧେ, କିଏ ଭିତରେ ପଶିଛି କି କ'ଣ, ବିଡ଼ି ଗଞ୍ଜେଇ ଖାଇବା ପାଇଁ ଭିତରେ ନିଆଁ ଲଗେଇ ଦେଇଛି। ସିଟ୍କୁ ଧରିକି ସବୁ ଯାହା ବର୍ଷ ବଡ଼ି ଜଳି ଯାଇଛି ପୁରା। କ୍ଷତି ତ ହେଇଛି, ସିଟ୍ ଯାକ ସବୁ ପୋଡ଼ିଯାଇଛି, ସିଲିଂ ଯାକ ପୋଡ଼ିଯାଇଛି, ଆଉ ପ୍ଲାଟଫର୍ମ ମଧ୍ୟ ଅଧା ଅଧି ନିଆଁ ଲାଗିଯାଇଛି ସବୁ ଯାକ। ପାଖାପାଖି ଯେଉଁ ପିଲା ଯାକ କିଏ ବିଡ଼ି ଫିଡ଼ି କି ଗଞ୍ଜେଇ ଖାଇବା ପାଇଁ ଗାଡ଼ି ଭିତରକୁ ପଶିଥିବେ। ସବୁ ଡ୍ରାଇଭର ଗେଟ୍, ହେଲ୍ପର ଗେଟ୍ ସବୁ ଲକ୍ ହେଇକି ଥିଲା। ଭିତରେ ସେ ସାଇଡ଼୍ ଝରକା ଆଡ଼ୁ କିଏ ଖୋଲିକିରି ଭିତରେ ପଶିକିରି ସବୁ କ'ଣ କରିଛି ବୋଲି ଭାବୁଥିବା କଥା।